ବିରୋଧୀ ମେଣ୍ଟ ଇଣ୍ଡିଆର ମୁମ୍ବାଇ ବୈଠକ ପାଇଁ ଆଉ ମାତ୍ର ଅଳ୍ପ କିଛି ସମୟ ବାକି ଅଛି। କିନ୍ତୁ ଏହା ମଧ୍ୟରେ ଅନେକ କିଛି ଚର୍ଚ୍ଚା ହେଉଛି। ସେଥିମଧ୍ୟରୁ ଆମ୍ ଆଦମୀ ପାର୍ଟିର ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୈଠକ ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ଦାବି କରାଯାଇଛି। ଆପ୍ର ରାଷ୍ଟ୍ରୀୟ ମୁଖପାତ୍ର ପ୍ରିୟଙ୍କା କାକଡ଼ଙ୍କ କହିବା କଥା, ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ଦାବିଦାର ଭାବେ ଉପସ୍ଥାପିତ କରାଯିବା ଆବଶ୍ୟକ। ଏତେ ପରିମାଣରେ ଦରଦାମ ବୃଦ୍ଧି ପରେ ମଧ୍ୟ ଦିଲ୍ଲୀରେ ଦରଦାମ ସବୁଠୁ କମ୍ ରହିଛି ବୋଲି ସେ କହିଛନ୍ତି। ମାଗଣା ପାଣି, ମାଗଣା ଶିକ୍ଷା, ମାଗଣା ବିଜୁଳି, ମହିଳାଙ୍କୁ ମାଗଣା ବସ୍ ଯାତ୍ରା, ବରିଷ୍ଠ ନାଗରିକଙ୍କୁ ମାଗଣା ତୀର୍ଥଯାତ୍ରା ପରେ ମଧ୍ୟ ବଳକା ବଜେଟ୍ ହେଉଛି। ଏପରିକି ବିରୋଧୀଙ୍କ ପ୍ରଥମ ଓ ଦ୍ୱିତୀୟ ବୈଠକ ପରେ ଏଲ୍ପିଜି ଗ୍ୟାସ୍ 200 ଟଙ୍କା କମ୍ କରାଯାଇଛି। ମୁମ୍ବାଇ ବୈଠକ ପରେ ପେଟ୍ରୋଲ ଓ ଡିଜେଲ ଦାମ ମଧ୍ୟ କମ୍ ହୋଇଯିବ ବୋଲି ଆପ୍ ମୁଖପାତ୍ର କହିଛନ୍ତି। ଏପରିକି ଆପ୍ର ଆଉ ଜଣେ ନେତା ଗୋପାଳ ରାୟ ମଧ୍ୟ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି କରିଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ ବିରୋଧୀ ଇଣ୍ଡିଆର ପ୍ରମୁଖ ଚେହେରା ଭାବେ ରାହୁଲ ଗାନ୍ଧୀ, ନୀତିଶ କୁମାର, ମମତା ବାନାର୍ଜୀ ପ୍ରମୁଖଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆପ୍ ପକ୍ଷରୁ ଏଭଳି ଦାବି ଚର୍ଚ୍ଚାର ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେପଟେ ବିରୋଧୀ ଇଣ୍ଡିଆ ଚାପରେ ଏଲ୍ପିଜି ଗ୍ୟାସ୍ ଦର 200 ଟଙ୍କା କମିଥିବା ମମତା ବାନାର୍ଜୀ କହିଥିବା ବେଳେ ଆପ୍ ଓ ଉଦ୍ଧବ ଗୋଷ୍ଠୀ ଶିବସେନା ମଧ୍ୟ ସମାନ କଥା କହିଛନ୍ତି। ଇଣ୍ଡିଆର ଦୁଇଟି ବୈଠକ ପରେ ଏଲ୍ପିଜି 200 ଟଙ୍କା କମିଲାଣି, ଏହା ଇଣ୍ଡିଆର ଦମ୍ ବୋଲି ମମତା କହିଥିଲେ। ସେପଟେ ଉଦ୍ଧବ ଗୋଷ୍ଠୀ ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ମମତାଙ୍କ କଥାରେ ସହମତ ବୋଲି କହିଛନ୍ତି। ତେଣୁ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ପୂର୍ବରୁ ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।